ଶଯ୍ୟାଶାୟୀ ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲା ତିହିଡ଼ି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନର ବିପଦବନ୍ଧୁ ସେବା ସଂଗଠନ। ସୂଚନା ମୁତାବକ, ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନସ୍ଥ କୁମାରପୁର ଗ୍ରାମର କିଶୋର ଜେନାଙ୍କ ଏକମାତ୍ର ପୁଅ ହରେକୃଷ୍ଣ ଜେନା, ଯିଏକି ବୟସର ଅପରାହ୍ନରେ ଦୀର୍ଘ ଦିନ ହେବ ପେଟରେ ଏକ ଅଜଣା ବେମାରରେ ରୋଗଶଯ୍ୟାରେ ପଡ଼ିଥିଲେ। ପ୍ରଥମେ ତାଙ୍କ ପରିବାର ତରଫରୁ ତାଙ୍କୁ ଭଦ୍ରକ ମେଡିକାଲରେ ଆଡମିସନ କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ ତାଙ୍କୁ କଟକ ପ୍ରାଇଭେଟ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ତାଙ୍କ ପରିବାର ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ କିଛି ସୁଫଳ ହୋଇପାରିନଥିଲା। ସେ ଜଣେ ଗରିବ ଶ୍ରେଣୀୟ ଲୋକ ହୋଇଥିବାରୁ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବା ତାଙ୍କ ପକ୍ଷେ ଅତି କଷ୍ଟକର ହୋଇପଡ଼ିଥିଲା ଏବଂ ହରେକୃଷ୍ଣଙ୍କ ସ୍ତ୍ରୀଙ୍କ ପାଖରେ ଯାହା ସୁନା ଗହଣା ତକ ସବୁ ଥିଲା, ସବୁକିଛି ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ବିକ୍ରି କରିଦେଇଥିଲେ। ଗ୍ରାମର କିଛି ଲୋକ ମଧ୍ୟ ମିଳିମିଶି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, ହେଲେ କିଛି ଫଳପ୍ରଦ ହୋଇନଥିଲା। ପ୍ରାଇଭେଟ ହସ୍ପିଟାଲରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିନପାରିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ବାହାର କରିଦେଲେ। ଶେଷରେ ସେ ନିରୁପାୟ ହୋଇ କଟକ ବଡ଼ ମେଡିକାଲରେ ଆଡମିସନ କଲେ। ସେଠାରେ ମଧ୍ୟ ଡାକ୍ତରଙ୍କ କହିବା କଥା, ହରେକୃଷ୍ଣ ଭଲ ହେବା ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେପଟେ ବୁଢ଼ା ବାପା ମା, ଭଉଣୀ ଓଳିଏ ଖାଇଲେ ଓଳିଏ ଉପବାସ ରୁହନ୍ତି ଏବଂ ନିଜର ସ୍ତ୍ରୀ ମଧ୍ୟ କାନ୍ଦି କାନ୍ଦି ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଆପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଏହି ଖବର ଟିଭି ଓ ଖବରକାଗଜରେ ପ୍ରସାରଣ ହେଲା ପରେ ତିହିଡ଼ି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନର ବିପଦବନ୍ଧୁ ସେବା ସଂଗଠନ ନିକଟରେ ଏହି ଖବର ହସ୍ତଗତ ହୋଇଥିଲା। ସଂଗଠନ ତରଫରୁ ମଧ୍ୟ ଗୁଆମାଳ ଅଞ୍ଚଳର ଉକ୍ତ ପରିବାରକୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଯାହା ହେଉ, ସଂଗଠନର ସମସ୍ତ ଯୁବ ସମାଜସେବୀ ଭାଇମାନଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ସହଯୋଗରେ ଉକ୍ତ ପରିବାରକୁ ଆଜି 2000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହିତ କିଛି ଦିନ ଚଳିବା ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ବିସ୍କୁଟ ଆଦି ପ୍ରଦାନ କରିଥିଲେ। ଉକ୍ତ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କୈଳାସ ସାହୁ, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜେ ବାରିକ ଓ ସୁଦୂର ଭୁବନେଶ୍ୱରରୁ ଥାଇ ସଂଗଠନ ପାଇଁ ସଦାସର୍ବଦା ତ୍ୟାଗ, ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥାନ୍ତି ଜଣେ ପରୋପକାରୀ ମଣିଷ ତଥା ସୁସଂଗଠକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ବାରିକ, ଆମ ସମସ୍ତଙ୍କର ପ୍ରିୟ ମିଟୁ ଭାଇ, ମୁଖ୍ୟ ଉପଦେଷ୍ଟା ରଞ୍ଜୟ ଶୁକ୍ଳ, ସୋସିଆଲ ମିଡିଆ ସଂଯୋଜକ ଓ ଟିମ୍ ପରିଚାଳକ ଲୋକନାଥ ପରିଡ଼ା, କୁଶକିଶୋର ବାରିକ, ରଞ୍ଜନ, ସୁଶାନ୍ତ, ବିଟୁ, ଉତ୍ତମ ଆଦି ପ୍ରମୁଖ ସମାଜସେବୀ ସହଯୋଗରେ ଏହି ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆଜ୍ଞା।
କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରଖିଥିଲୁ, ପ୍ରାଇଭେଟରେ ରଖିଥିଲୁ।
ଆଜ୍ଞା।
ସମସ୍ତେ ସାହାଯ୍ୟ ସମସ୍ତେ କରିଥିଲେ।
ଆଜ୍ଞା।
ସ୍କୁଲ କତିରୁ, ଗାଁ ଲୋକ କତିରୁ,
ଆଜ୍ଞା।
ଆଉ ସରପଞ୍ଚ କତିରୁ, ଜିଲ୍ଲା ପରିଷଦ କତିରୁ, ୱାର୍ଡ଼ ମେମ୍ବର କତିରୁ, ଆଉ ଅଙ୍ଗନବାଡ଼ି କତିରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।